ସାର୍, ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି?
ରତ୍ନଭଣ୍ଡାରରେ କ'ଣ ଅଛି କିଏ ଦେଖିଛି? ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଏଭଳି ଉତ୍ତର ପରେ ପୁଣି ରତ୍ନଭଣ୍ଡାର ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ରତ୍ନଭଣ୍ଡାର ଖୋଲିବାକୁ ଏଏସ୍ଆଇ ଚିଠି ଲେଖିଥିବା ବେଳେ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ କାହିଁକି ଡରୁଛନ୍ତି? ସେଭଳି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ବିଜେପି କହିଛି, ସରକାର ବାହାନା କରୁଛନ୍ତି।
ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତାର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ତୁରନ୍ତ ମରାମତି କରାଯାଉ ଏବଂ ରତ୍ନଭଣ୍ଡାର ଯାହା ସମ୍ପତ୍ତି ଅଛି ତାକୁ ପୁନର୍ଗଣତି କରାଯାଉ, ତାର ହିସାବ ନିଆଯାଉ, ଓଜନ କରାଯାଉ।
ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା।
ୟାରି ଭିତରେ ହାଇକୋର୍ଟର ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଶ୍ରୀମନ୍ଦିର ପରିଦର୍ଶନ କରି ରିପୋର୍ଟ କୋର୍ଟକୁ ଦେଇଛନ୍ତି। ଦୀର୍ଘଦିନ ହେଲା ଏଏସ୍ଆଇ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ଚିଠି ଲେଖିଥିବା ବେଳେ ଆଇନ ମନ୍ତ୍ରୀ କହୁଛନ୍ତି ତର୍ଜମା କରିବେ।
ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତାର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହକି ଯେ ଏଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରି କରି ତାକୁ ନିଷ୍ପତ୍ତି ନିଆ ହେଇପାରିବ। ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ହିଁ ତାକୁ। ସାର୍, ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି? ଆମେ ଗୋଟେ ଯେଉଁଟା ଆପଣଙ୍କର ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆହେଇପାରିବ।
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ।
ସେପଟେ ରତ୍ନଭଣ୍ଡାରରେ କ'ଣ ଅଛି କିଏ ଦେଖିଛି ବୋଲି ମନ୍ତ୍ରୀ କହିବା ପରେ ସେବାୟତ ଏଭଳି ମନ୍ତବ୍ୟକୁ ବିରୋଧ କରିଛନ୍ତି। କହିଛନ୍ତି, ସରକାରଙ୍କ ପାଖରେ ରତ୍ନଭଣ୍ଡାରରେ କ'ଣ ରହିଛି ତାର ତାଲିକା ଅଛି। ପ୍ରଥମେ ରତ୍ନଭଣ୍ଡାର ଚାବି ହଜିବା, ପରେ ମିଳିବା, ଆଉ ଏବେ ରତ୍ନଭଣ୍ଡାରରେ କ'ଣ ଅଛି କିଏ ଦେଖିଛି କହିବା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି।
ରତ୍ନଭଣ୍ଡାର ବିଷୟରେ ଏମାନେ କୌଣସି ପ୍ରକାରର ଅବଗତ ନାହାନ୍ତି, ଆମେ ମଧ୍ୟ ତାହା ଜାଣିଛୁ। କିନ୍ତୁ ତମେ ଦେଖିନ କି ଆମେ ଦେଖିନୁ ଶବ୍ଦ ଯେଉଁ ଆଜି ମନ୍ତ୍ରୀ କହିଲେ, ଏହା ଏକ ଲଜ୍ଜାଜନକ ବିଷୟ। ଯେହେତୁ କେହି କିଛି ଦେଖିଛନ୍ତି ନ ଦେଖିଛନ୍ତି ସେ ଅଲଗା ପ୍ରକାର ଜିନିଷ, କିନ୍ତୁ ମହାପ୍ରଭୁଙ୍କ ଉପରେ ଯେତେବେଳେ କଥାଟା ଉଠୁଛି, ଏହା ନିରାଟ ସତ୍ୟ ବୋଲି ଆମେ ମନେ କରିନେବା, ଯେହେତୁ ସନାତନ ଧର୍ମ, ହିନ୍ଦୁ ଜାତି ଧର୍ମରେ ଆମେ ଜଡ଼ିତ ଅଛୁ।
ଏଏସ୍ଆଇ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଥିବା ବେଳେ 37 ବର୍ଷ ତଳେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ବ୍ୟୁରୋ ଇନପୁଟ ସହ ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।